କୋଣ ଅନୁକୋଣରେ ପହଞ୍ଚି ଜନସାଧାରଣଙ୍କ ସମସ୍ୟାକୁ ହାତେଇବାକୁ ଚେଷ୍ଟା ଚଳାଇଛି ମାନବାଧିକାର ପରିଷଦ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ଲୁହାକୋଟ ଗ୍ରାମରେ ଆଜି ଗୁରୁବାର ମାନବାଧିକାର ପରିଷଦର ଜିଲ୍ଲା ସଭାପତି ସାଇପ୍ରସାଦ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କୁ ନେଇ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହ ଗ୍ରାମବାସୀଙ୍କୁ ନେଇ ଏକ ସମସ୍ୟା ଭିତ୍ତିକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମବାସୀଙ୍କର ଯାହାର ଯାହା ସମସ୍ୟା ରହିଛି, ସେ ନେଇ ମନ୍ତବ୍ୟ ଦେଇଥିଲେ। ଏଥିରେ ପରିଷଦ ପକ୍ଷରୁ ସମସ୍ୟାର ସମାଧାନ କରାଯିବ ବୋଲି ସଭାପତି ଆଶ୍ୱାସନା ଦେଇଥିଲେ। ତାଛଡ଼ା ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ନାୟକ, ବୁଗୁଡ଼ା ବ୍ଲକ ସଭାପତି ସମୀର କୁମାର ସାମନ୍ତରା, ମହିଳା ସଭାନେତ୍ରୀ ଗୀତାଞ୍ଜଳି ପ୍ରଧାନ, ସଭ୍ୟା ବୀଣାପାଣି ପାଣିଗ୍ରାହୀ ଓ ସମାଜସେବୀ ବୈଦ୍ୟନାଥ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଆନ୍ତର୍ଜାତିକ ମାନବାଧିକାର ପରିଷଦର ଗଞ୍ଜାମ ସଭାପତି।
ଆଚ୍ଛା, ଯୋଉ ଲୁହାକୋଟରେ ଆଜି ଯୋଉ ଆପଣଙ୍କର ପ୍ରୋଗ୍ରାମ ହେଇଥିଲା, ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ କ'ଣ, ଆମ ସଂସ୍ଥାର କାମ ହେଉଛି ଯେ ଯେହେତୁ କି ମାନବ ଅଧିକାର ସଂସ୍ଥା ଆମର, ଲୋକଙ୍କୁ ତାଙ୍କର ନ୍ୟାଯ୍ୟ, ତାଙ୍କର ମାନବ ଅଧିକାର ଆମେ ପହଞ୍ଚିବୁ। ଯାହାର ଯାହା ଅସୁବିଧା ଅଛି, ଗ୍ରାଉଣ୍ଡ ଲେଭେଲରେ ରହିକି ଆମେ କାମ କରିବୁ। ମା ମାଉସୀମାନଙ୍କର, ଭାଇମାନଙ୍କର ଯାହାର ଯେଉଁଠି ଅସୁବିଧା ଅଛି, ଯେକୌଣସି ଅସୁବିଧା, ଆମେ ତାଙ୍କ ପାଖରେ ରହିକି ତାଙ୍କର କାମ ଶେଷ ହେଲା ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ରହି ତାଙ୍କର ଆଶା ବାଢ଼ି ତାଙ୍କ କାମ ପ୍ରତିପାଦନ କରିବୁ।
କିଛି ଗାଁର ଅଭିଯୋଗ ମିଳିଛି କି ଆପଣଙ୍କୁ?
ବହୁତ ଅଭିଯୋଗ ଆସୁଛି ଗାଁ ଗଣ୍ଡାରେ, ବହୁତ ଲୋକଙ୍କର ବହୁତ ଅଭିଯୋଗ। ମୁଁ ଆସିଲିଣି ଗୋଟେ 3-4 ଘଣ୍ଟା ହେଲା, ଅଭିଯୋଗ ଶୁଣି ଶୁଣି ମୁଁ ଦେଲେଣି। ମାନେ କୌଣସି ସ୍ତରରେ କାମ ହେଉନି ନା ପ୍ରଶାସନିକ ସ୍ତରରେ କାମ ହେଉଛି। ସେମାନେ ଅଭିଯୋଗ କରୁଛନ୍ତି, ସରପଞ୍ଚ ବି ଆମ କଥା ବୁଝୁନାହାନ୍ତି, ତହସିଲଦାର ଆମ କଥା ବୁଝୁନାହାନ୍ତି। କେଉଁଠି କିଏ ଏକ୍ସପାୟାର୍ଡ କରିଯାଇଛନ୍ତି 2 ଜଣ କରୋନାରେ, ସେ କଥା ବି ବୁଝାଯାଉନି। ବହୁତ ଅସୁବିଧାରେ ଗ୍ରାମବାସୀ ଅଛନ୍ତି। ତାଙ୍କର ରାସ୍ତା କାମ ବି କିଛି ହେଇପାରୁନି। ବହୁତ ଅସୁବିଧାରେ ସେ ରାସ୍ତା ଗୋଟେ ଅଧା ରାସ୍ତା ପୁରା ଏଭଳିଆ ହେଇଛି, ଚାରିଚକିଆ ଗାଡ଼ି ସମୟ ଟିକେ ସ୍ପିଡ଼ ଗଲେ ଉଲ୍ଟି ପଡ଼ିବ, ଏଭଳିଆ ପରିସ୍ଥିତି ରାସ୍ତା ବି ଅଛି। ଗାଁର ତୋଠରେ ଗୋଟେ ଜାଗାରେ ସ୍ତ୍ରୀ ଲୋକ ପୁରୁଷ ଲୋକ ମିଶିକିରି ଗାଧଉଛନ୍ତି, ତାଙ୍କର ତୋଠ ନାହିଁ। ୟାଠୁ ବଡ଼ ଦୁଃଖ କଥା ଆଉ କିଛି ଅଛି?
ଆଗକୁ ଆପଣ କ'ଣ କରିବେ?
ଆମେ ଚେଷ୍ଟା କରିବା ଏସବୁ ଯେତେ ପ୍ରକାର ଅସୁବିଧା ସେ ଆଜି କହିଛନ୍ତି, ଗୋଟେ ଗୋଟେ କରି ଆରମ୍ଭ କରିକି ସବୁ ପ୍ରକାର ଅସୁବିଧାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା।
ପରିଚୟଟା?
ମୋ ନାଁ ଗୀତାଞ୍ଜଳି ପ୍ରଧାନ, ବୁଗୁଡ଼ା ବ୍ଲକ ଅନ୍ତର୍ଜାତୀୟ ମାନବାଧିକାର ବ୍ଲକ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଯୋଉ କୋଦଳା ଆସିଛନ୍ତି ଆଜି, ଯୋଉ ଲୁହାକୋଟ ଆସିଛନ୍ତି, ଏ କ'ଣ ପାଇଁ ଆସିଥିଲେ, କ'ଣ ଉଦ୍ଦେଶ୍ୟ ନେଇକି ଆସିଥିଲେ?
ଆମେ ଆସିଥିଲୁ ଆମର ନ୍ୟାୟ ପ୍ରଦାନ କେମିତି ସେମାନେ ପାଇବେ, ନ୍ୟାୟ କେମିତି ଆମେ ତାଙ୍କ ସହିତ ଜଡ଼ିତ କରିପାରିବୁ। ଯେହେତୁ ବହୁତ ଏଠି ମହିଳାମାନେ ବହୁତ ଅସୁବିଧା ହେଉଛନ୍ତି, ବୁଢ଼ୀ ମାଉସୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି କି ସେମାନେ ଯେକୌଣସି ଆମର କୌଣସି ସୁବିଧା ପ୍ରକାର ଅସୁବିଧା ଦେଖିଲୁ, ତାଙ୍କର କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଆମେ ତାଙ୍କଠୁ କିଛି ମନ୍ତବ୍ୟ ପାଇଛୁ, ଆମେ ତାକୁ କେମିତି ସୁବିଧାରେ ପରିଣତ କରାଇବୁ। ଯେତେ ସବୁ ଅସୁବିଧା କହିଛନ୍ତି, ଆମର ବାର୍ଦ୍ଧକ୍ୟ ଭତ୍ତାଠୁ ଧରିକି ତାଙ୍କର ବହୁତ କିଛି ଅସୁବିଧାର ଅଛି, ସମ୍ମୁଖୀନ ଅଛି ସେମାନଙ୍କର। ତ ତାକୁ ଆମେ କେମିତି ସବୁ ପ୍ରକାର ସୁବିଧାକୁ ଆମେ ପରିଣତ କରିବୁ।
ଆଉ କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
କ'ଣ କାର୍ଯ୍ୟକ୍ରମ ଥିଲା ସରିଯାଇଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଡୋରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।